ଅନୁଷ୍ଠିତ ହେଲା କେଏଲ୍ଏମ୍ 11 ଦ୍ୱିତୀୟ ରାଉଣ୍ଡ ସଙ୍ଗୀତ ପ୍ରତିଯୋଗିତା। ଝିପିଝିପି ବର୍ଷା ସତ୍ତ୍ୱେ ସ୍ଥାନୀୟ ଶିଳ୍ପାଞ୍ଚଳ ଉଦ୍ୟୋଗ ଭବନଠାରେ ଉତ୍ସାହ ଓ ଉଦ୍ଦୀପନାର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି କେଏଲ୍ଏମ୍ 11ର ଦ୍ୱିତୀୟ ରାଉଣ୍ଡ ସଙ୍ଗୀତ ପ୍ରତିଯୋଗିତା। ଏହି ପ୍ରତିଯୋଗିତାର ବିଚାରକ ଭାବରେ କାର୍ଯ୍ୟ ତୁଲାଉଥିଲେ ମମତା ହାଜରା, ସାଇ ଶୁଭଙ୍କର ଓ ମୌସୁମୀ ଦାସ। ଦ୍ୱିତୀୟ ରାଉଣ୍ଡରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ସିଧାସଳଖ ଫାଇନାଲ ରାଉଣ୍ଡରେ ଅଂଶଗ୍ରହଣ କରିବେ ଓ ଦ୍ୱିତୀୟ ରାଉଣ୍ଡରେ ଉତ୍ତମ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଏକ ଷ୍ଟୁଡିଓ ରାଉଣ୍ଡ ଚୟନରେ ଭାଗ ନେବାର ସୁଯୋଗ ପାଇବେ। ଷ୍ଟୁଡିଓ ରାଉଣ୍ଡରେ ସଫଳତା ହାସଲ କରିବା ପ୍ରତିଯୋଗୀମାନେ ଅନ୍ତିମ ଓ ଫାଇନାଲ ରାଉଣ୍ଡରେ ଭାଗ ନେବେ। କେଏଲ୍ଏମ୍ 11 ଫାଇନାଲ ରାଉଣ୍ଡରେ ପ୍ରତି ବିଭାଗରୁ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କୁ ଏ ବର୍ଷ ନଗଦ ଅର୍ଥରାଶି ପୁରସ୍କାର ଆକାରରେ ଦିଆଯିବ ବୋଲି ପ୍ରତିଯୋଗିତାର ସଭାପତି ତଥା ମୁଖ୍ୟ ପରିଚାଳକ ସୁଜିତ ଭୋଇ ଜଣାଇଛନ୍ତି। କେଏଲ୍ଏମ୍ 11 ଦ୍ୱିତୀୟ ପର୍ଯ୍ୟାୟ ସଙ୍ଗୀତ ପ୍ରତିଯୋଗିତା ବ୍ୟବସ୍ଥାପନାରେ ସହଯୋଗ କରିଥିଲେ ଅନୁଷ୍ଠାନର ସେକ୍ରେଟାରୀ ସମରେନ୍ଦ୍ର ମହାପାତ୍ର ଓ ସଭ୍ୟ ମାନସ ବେରା। ବାଲେଶ୍ୱର ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଶ୍ରୀ ସଂଗ୍ରାମ ଦାସ, ଶ୍ରୀମତୀ ସୁବାସିନୀ ଜେନା, ଶ୍ରୀ ବିକ୍ରମ ପଣ୍ଡା, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ, ଶ୍ରୀ ସୁବ୍ରତ କର, ଡକ୍ଟର ଅମିତାଭ ଗିରି, ଶ୍ରୀମତୀ ପ୍ରତିମା ପଣ୍ଡା, ଶ୍ରୀ ଧ୍ରୁବ ରଣା ଓ ଶ୍ରୀ ପ୍ରଶାନ୍ତ ଦାସଙ୍କ ଅନ୍ତରଙ୍ଗ ପୃଷ୍ଠପୋଷକତାରେ ବିଗତ 11 ବର୍ଷ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିଛି।